ନେଗୀପାଲି ବିସ୍ଥାପିତ କଲୋନୀରେ ମୌଳିକ ସୁବିଧା ଦାବି। ଝାରସୁଗୁଡ଼ା ଜିଲ୍ଲା ଏମସିଏ ଲଖନପୁର ଜିଏମ୍କୁ ଭେଟିଲେ ବିସ୍ଥାପିତ ପ୍ରତିନିଧି। ଝାରସୁଗୁଡ଼ା ଜିଲ୍ଲା ଉଗୁଡ଼ା ଏବଂ ତରଲିପାଲି ବିସ୍ଥାପିତ ସୁଖବାସୀମାନଙ୍କ ପକ୍ଷରୁ ନେଗୀପାଲି ବିସ୍ଥାପିତ କଲୋନୀର କିଛି ପ୍ରତିନିଧି ଆଜି ଲଖନପୁର ଜିଏମ୍ ଅବଧ କୁମାର ପାଣ୍ଡେଙ୍କୁ ସାକ୍ଷାତ କରି କଲୋନୀରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ପ୍ରତିନିଧିମାନେ କଲୋନୀରେ ମୌଳିକ ସୁବିଧାର ଅଭାବ ନେଇ ଅଭିଯୋଗ କରିଥିଲେ। ବିଶେଷ କରି ବନ୍ଦୋବସ୍ତ, ରାସ୍ତା ନିର୍ମାଣ, କଲ୍ୟାଣ ମଣ୍ଡପ ସହିତ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ଯଥାଶୀଘ୍ର କରାଯିବାକୁ ଦାବି ଜଣାଇଥିଲେ। ଏହାର ପ୍ରତ୍ୟୁତ୍ତରରେ ଜିଏମ୍ ଅବଧ କୁମାର ପାଣ୍ଡେ ସମସ୍ତ ସମସ୍ୟାର ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଜିଏମ୍କୁ ସାକ୍ଷାତ କରିଥିବା ପ୍ରତିନିଧିମାନଙ୍କ ମଧ୍ୟରେ ଡୁଣାମଣି ଚଞ୍ଚଣ, ସୁରେଶ ତଣ୍ଡିଆ, ମଥୁରା ସାହୁ, ରାଜକୁମାରୀ ରଣା, ସ୍ୱପ୍ନା ଖଡ଼ିଆ, ବିନୋଦିନୀ ପ୍ରଧାନ ଏବଂ ଚନ୍ଦନ ପଟେଲ ଉପସ୍ଥିତ ଥିଲେ। Bureau report, The Republic Odisha 24 News.